ଘରକୁ ଫେରିବେ ସୁନୀତା ୱିଲିୟମ୍ସ, ଫିଟିଲା ବାଟ। 9 ମାସ ଧରି ମହାକାଶରେ ଫସିଥିବା ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଓ ତାଙ୍କ ଟିମ୍ ଖୁବ୍ ଶୀଘ୍ର ଫେରିବାକୁ ଯାଉଛନ୍ତି। ସ୍ପେସଏକ୍ସ ମିଶନ କ୍ରୁ 10ରେ ମହାକାଶ ଗଲା ଫାଲକନ୍ 9 ରକେଟ୍। ସ୍ଥାନୀୟ ସମୟ ଅନୁସାରେ ଶୁକ୍ରବାର ସନ୍ଧ୍ୟା 7ଟା 3 ମିନିଟ୍ରେ ମିଶନ ଲଞ୍ଚ ହୋଇଛି। ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ସୁନୀତା ଫେରିବେ ବୋଲି ଆଶା କରାଯାଉଛି। କ୍ରୁ 10 ମିଶନରେ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟରେ ଫେରିବେ ଦୁଇ ମହାକାଶଚାରୀ। ତେବେ ସୁନୀତା ୱିଲିୟମ୍ସଙ୍କର ମହାକାଶରୁ ଫେରିବା ବିଳମ୍ବ ହୋଇଛି। ସ୍ପେସଏକ୍ସ ତାର କ୍ରୁ 10 ମିଶନ ଉତ୍କ୍ଷେପଣ ବାତିଲ କରିବା ପରେ ଫେରିବା ଆହୁରି ବିଳମ୍ବ ହୋଇଛି। ଗୁରୁବାର ରକେଟ୍ ପାଇଁ ଗ୍ରାଉଣ୍ଡ ସପୋର୍ଟ କ୍ଲାମ୍ପ ଆର୍ମରେ ବୈଷୟିକ ତ୍ରୁଟି ଯୋଗୁଁ ଏହି ଉତ୍କ୍ଷେପଣକୁ ବାତିଲ କରାଯାଇଥିଲା। ଶନିବାର ପୁଣି ଏହାର ଉତ୍କ୍ଷେପଣ ହୋଇଛି। ସ୍ପେସଏକ୍ସରେ ଫାଲକନ୍ 9 ରକେଟ୍ରେ ଗ୍ରାଉଣ୍ଡ ସପୋର୍ଟ କ୍ଲାମ୍ପ ଆର୍ମ ସହିତ ଲଞ୍ଚ ହୋଇଛି। ତେଣୁ ଖୁବ୍ ଶୀଘ୍ର ସୁନୀତା ୱିଲିୟମ୍ସ ଓ ତାଙ୍କ ସାଥୀ ପୃଥିବୀ ପୃଷ୍ଠକୁ ଫେରିବା ନେଇ ଆଶା କରାଯାଉଛି। ତେବେ ମହାକାଶଚାରୀ ପାଖାପାଖି 9 ମାସ ହେବ ଫସି ରହିଛନ୍ତି। ସୁନୀତାଙ୍କ ସମେତ ତାଙ୍କ ଟିମ୍ ବୋଇଂରେ ତ୍ରୁଟିପୂର୍ଣ୍ଣ ଷ୍ଟାରଲାଇନର ମହାକାଶଯାନରେ ଯାତ୍ରା କରିବା ପରେ ୱିଲିୟମ୍ସ ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହିତ 9 ମାସ ଧରି ଫସି ରହିଛନ୍ତି। ମାତ୍ର 8 ଦିନ ରହିବାକୁ ସ୍ଥିର ହୋଇଥିଲା, ମାତ୍ର 9 ମାସ ହେବ ସେ ସେଠାରେ ଫସି ରହିଛନ୍ତି। 2024 ଜୁନ୍ 5 ତାରିଖରେ ନାସାର Boeing Crew Flight State mission launch ହୋଇଥିଲା। ଏହି ମିଶନ ଜରିଆରେ ନାସା ତାର ଦୁଇ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର 8 ଦିନରେ ଯାତ୍ରାରେ ପଠାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।